ସ୍ଥାୟୀ ଡାକ୍ତର ନିଯୁକ୍ତି ପାଇଁ 40 କିଲୋମିଟର ପଦଯାତ୍ରା। ଆମକୁ ଡାକ୍ତର ଦିଅ, ଆମକୁ ସ୍ୱାସ୍ଥ୍ୟ ସେବା ଦିଅ। ଆମେ ଆଉ ମେଡିସିନ ଷ୍ଟୋରରୁ ଭୁଲ ଇଞ୍ଜେକ୍ସନ ନେଇ ମରିବାକୁ ଚାହୁଁନୁ। ଆମକୁ ବଞ୍ଚିବାକୁ ଦିଅ। ହେ ସରକାର, 5T ନାଟକ ବନ୍ଦ କର, ଆଗ ଆମକୁ ଡାକ୍ତର ଦିଅ। ଏ ଚିତ୍କାର ହେଉଛି ଭଦ୍ରକ ଜିଲ୍ଲାର ପ୍ରଗତିଶୀଳ ନିର୍ବାଚନ ମଣ୍ଡଳୀ ଚାନ୍ଦବାଲି ଅନ୍ତର୍ଗତ ଘଣ୍ଟେଶ୍ୱର ଅଞ୍ଚଳର। ଏଠାକାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି ଜଣେ ସୁଇପର ଏବଂ ଜଣେ ଡ୍ରେସରଙ୍କ ଦ୍ୱାରା ଚାଲିଛି। ନା ଅଛନ୍ତି କମ୍ପାଉଣ୍ଡର, ନା ଅଛନ୍ତି ଡାକ୍ତର। ଲୋକ ବାଧ୍ୟ ହୋଇ ମେଡିସିନ ଷ୍ଟୋରରୁ ଚିକିତ୍ସା ନେଉଛନ୍ତି, ଯାହାକି ଅନେକ ସମୟରେ ଭୁଲ ଇଞ୍ଜେକ୍ସନ ପାଇଁ ଅକାଳରେ ନିରୀହ ଜୀବନ ଝଡ଼ି ପଡୁଥିବା ଦେଖିବାକୁ ମିଳୁଛି। ଅନେକ ବାର ଗୁହାରି କଲା ପରେ ମଧ୍ୟ ଫଳ ଶୂନ। ନିକଟରେ ଅଭିନବ ଭାବେ ସ୍ଥାୟୀ ଡାକ୍ତର ନିଯୁକ୍ତି ଦାବିରେ ଏକ ଦସ୍ତଖତ ସଂଗ୍ରହ ଅଭିଯାନ କରାଯାଇ ଜିଲ୍ଲାପାଳଙ୍କୁ ଦାବି କରାଯାଇଥିଲା, କିନ୍ତୁ ତାହା ମଧ୍ୟ ଫଳଶୂନ୍ୟ ହେଲା।
ମୋର ପରିଚୟ ହେଉଛି, ମୁଁ ଘଣ୍ଟେଶ୍ୱରର ଜଣେ ସାଧାରଣ ଯୁବକର୍ମୀ। ମୋ ନାଁ କାହ୍ନୁ କିଶୋର ସାହୁ। ଘଣ୍ଟେଶ୍ୱର ଡାକ୍ତରଖାନାରେ ଡାକ୍ତର ନିଯୁକ୍ତି ପାଇଁ ଦୀର୍ଘ 30 ବର୍ଷ ଧରି ଆନ୍ଦୋଳନ ଚାଲିଛି। 1989 ମସିହା, 90 ମସିହାରେ ଆନ୍ଦୋଳନ ହେଇଥିଲା। ଆଜି ପର୍ଯ୍ୟନ୍ତ ଦୀର୍ଘ 30 ବର୍ଷ ଧରି। ତା ପୂର୍ବରୁ ଘଣ୍ଟେଶ୍ୱର ଡାକ୍ତରଖାନା ହେଉଛି କନିକା ରାଜା ଅମଳର ଡାକ୍ତରଖାନା। ଯେତେବେଳେ ହରିଚନ୍ଦନପୁର ଛକରେ ଡାକ୍ତରଖାନା ଥିଲା, କନିକା ରାଜା ସେତେବେଳେ ରାଜୁତି କରୁଥିଲେ ଘଣ୍ଟେ ପାଞ୍ଚମୁଖରେ, ସେ ସମୟରୁ ଡାକ୍ତରଖାନା ଅଛି। ଅଥଚ ଦୀର୍ଘ ପୁରାତନ ଐତିହ୍ୟ ଥିବା ଘଣ୍ଟେଶ୍ୱର ଡାକ୍ତରଖାନାରେ ଆଜି ପର୍ଯ୍ୟନ୍ତ ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି। ଜଣେ ଡ୍ରେସର ହାତରେ ଡାକ୍ତରଖାନାର ଭାଗ୍ୟ। ଲକ୍ଷାଧିକ ଲୋକଙ୍କ ଉପରେ ନିର୍ଭର କରୁଥିବା ଏ ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି ଏ ଉପାନ୍ତ ଅଞ୍ଚଳ।
କ'ଣ ଦାବି ରହିଛି ଆପଣଙ୍କର?
ଆମର ଦାବି, ଘଣ୍ଟେଶ୍ୱରକୁ କମ୍ୟୁନିଟି ହେଲ୍ଥ ସେଣ୍ଟର କରାଯାଉ, ତୁରନ୍ତ ମେଡ଼ିସିନ ଏବଂ ସର୍ଜରୀ, ଗାଇନିଂ ସ୍ପେଶାଲିଷ୍ଟ ଯୋଗାଇ ଦିଆଯାଉ।
ଆଜି ଅଭିନବ ଭାବେ ଆଉ ଏକ ଶେଷ ପ୍ରୟାସ କରାଯାଇଥିଲା। ସ୍ଥାନୀୟ ଘଣ୍ଟେଶ୍ୱର ମହିମାମଣି ପ୍ରାଙ୍ଗଣରୁ ଶହ ଶହ ଲୋକ ଦୀର୍ଘ 40 କିଲୋମିଟର ପଦଯାତ୍ରା କରିଥିଲେ ଭଦ୍ରକକୁ। ଏଠାରେ ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟି ଦାବି ଜଣାଇଥାନ୍ତେ, କିନ୍ତୁ ଜିଲ୍ଲାପାଳଙ୍କ ଦର୍ଶନ ମିଳିଲା ନାହିଁ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାଲିଠାରୁ ଜଣେ ଡାକ୍ତରଙ୍କୁ ଅସ୍ଥାୟୀ ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ଖୁବ୍ ଶୀଘ୍ର ଦୁଇ ଜଣ ଡାକ୍ତରଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବାର ପ୍ରତିଶ୍ରୁତି ମଧ୍ୟ ମିଳିଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ଏହି ପ୍ରତିଶ୍ରୁତି ପ୍ରତିଶ୍ରୁତି ହୋଇ ରହିଯିବନି ତ? ଯଦି ଏହି ପ୍ରତିଶ୍ରୁତି ପ୍ରତିଶ୍ରୁତି ହୋଇ ରହିଯାଏ, ତେବେ ଆନ୍ଦୋଳନ ଭୟଙ୍କର ହେବ। ଘଣ୍ଟେଶ୍ୱରବାସୀ ଭିନ୍ନ ଢଙ୍ଗରେ ଲଢ଼ିବେ ତାଙ୍କର ହକ୍ର ଲଢ଼େଇ, ଚେତାବନୀ ଦିଆଯାଇଛି।
ପିଲାମାନେ ଯେଉଁ ଘଣ୍ଟେଶ୍ୱରରୁ ଏତେ ଦୂର ପଦଯାତ୍ରା କରିକି ଆସିଥିଲେ, ତାଙ୍କର ଡିମାଣ୍ଡଟା ଜେନ୍ୟୁଇନ୍ ଅଛି। କିନ୍ତୁ ମୋ ହାତରେ ଯେତିକି ସୀମିତ ପାୱାର ଅଛି, ତା ଭିତରେ ମୋର ଏଠୁ ଜଣେ ଡାକ୍ତର ଭାଇଙ୍କୁ ମୁଁ ଇମିଡ଼ିଏଟଲି ଡେପୁଟେସନ୍ କରିଛି। ତାଙ୍କୁ ସେ କାଲି ଯାଇ ଜଏନ୍ କରିବେ। ତାପରେ ଏ ଭିତରେ ଦୁଇ ଜଣ ନୂଆ ଡାକ୍ତର ଆପ୍ଲାଏ କରିଛନ୍ତି। ତାଙ୍କୁ ଜଏନ୍ କଲେ ଆମେ ତାଙ୍କୁ ସେଠୁ ଜଣକୁ ପରମାନେଣ୍ଟଲି ପୋଷ୍ଟିଂ କରିବୁ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରା ଏବଂ ଭଦ୍ରକରୁ ନିତ୍ୟାନନ୍ଦ ମହାକୁଳଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।